ଘଟଗାଁ ବ୍ଲକର ସବୁ ଆଶ୍ରୟସ୍ଥଳୀରେ ଚିକିତ୍ସା ସେବା କଲେ ଡାକ୍ତର ମୁକ୍ତିକାନ୍ତ ନାୟକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 23ଟି ପଞ୍ଚାୟତରେ ଦାନା ପାଇଁ କରାଯାଇଥିବା 29 ବାତ୍ୟା ଆଶ୍ରୟସ୍ଥଳୀରେ 579 ଜଣ ଲୋକ ରହିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି, ତାହା ବୁଝିବା ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମୁକ୍ତିକାନ୍ତ ନାୟକ ବୁଲି ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇବା ସହିତ ଔଷଧ ବଣ୍ଟନ କରିଛନ୍ତି ଏବଂ କୌଣସିଠାରେ କୌଣସି ଅସୁବିଧା ହୋଇନଥିବା ସେ ପ୍ରକାଶ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।